ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସ୍ନେହର ଟୁନା। ମୁଁ ଆଜି ଆସିକି ପହଞ୍ଚି ଗୋଟେ ନୂଆ ଜାଗାରେ। ଆପଣମାନେ ଦେଖୁଥିବେ ଏ ଜଙ୍ଗଲିଆ ଜାଗା, ଆଉ ପ୍ରାୟ ଘଞ୍ଚ ଜଙ୍ଗଲ ନୁହଁ, ଅଳ୍ପ ଅଳ୍ପ ଜଙ୍ଗଲ ଅଛି, ଠାଏ ଠାଏ ଗଛ ଅଛି। ଇଏ ଗୋଟେ ଫାର୍ମ ହାଉସ୍। ଆପଣମାନେ ଭାବୁଥିବେ ଫାର୍ମ ହାଉସ୍ରେ ଆସିକି କାହିଁ ପହଞ୍ଚି। ତେଣୁ ମୁଁ ଏଠି ଦୁଇ ଜଣ କଳାକାର ଅଛନ୍ତି, ସେମାନେ ଯାତ୍ରାରୁ ଅବ୍ୟାହତ ନେଲା ପରେ ଗୋଟେ ଫାର୍ମ ହାଉସ୍ କରିଛନ୍ତି। ସେ ଫାର୍ମ ହାଉସ୍ରେ ଆସି ମୁଁ ପହଞ୍ଚି, ଆଉ ଆସନ୍ତୁ ତାଙ୍କ ସହିତ ଟିକେ ସାକ୍ଷାତ କରିବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଉ ଭଲ ଅଛନ୍ତି?
ବହୁତ ବଢ଼ିଆ।
ଯାତ୍ରାକୁ ଛାଡ଼ିକି ମିସ୍ କରୁନାହାନ୍ତି ଯାତ୍ରାକୁ?
ବହୁତ ମିସ୍ କରୁଛି, ଆଉ ତମ ସମସ୍ତଙ୍କୁ ମିସ୍ କରୁଛି।
କେତେ ବର୍ଷ ହେଲା ଯାତ୍ରା ଛାଡ଼ିଲେଣି?
ମୁଁ ଯାତ୍ରା ଛାଡ଼ିବାର ଏବେ ପ୍ରାୟତଃ 7 ବର୍ଷ ଖଣ୍ଡେ ହେଲାଣି।
7 ବର୍ଷ ହେଲା ଛାଡ଼ିଲେଣି। ବାବୁଙ୍କ ଆଗରୁ?
ହଁ, ସିଏ କୋରୋନା ପରେ ଛାଡ଼ିଲେ, ତା 2 ବର୍ଷ କି 3 ବର୍ଷ ପୂର୍ବରୁ ମୁଁ ଛାଡ଼ିଥିଲି।
ବାହାଘର ପରେ କବିତା ପରିଡା, ବାହାଘର ପୂର୍ବରୁ କ'ଣ?
କବିତା ରାଉତ।
କବିତା ରାଉତ। ସେଠି ବି ଖଣ୍ଡାୟତ, ଏଠି ବି ଖଣ୍ଡାୟତ।
ହଁ।
ଯାହା
ମୋ ମାମୁଁ ଘର ଟାଇଟଲରେ ମୁଁ ମ୍ୟାରେଜ କରିଛି।
ହୁଁ ହୁଁ
ମୋ ମାମୁଁ ଘର ପରିଡା, ମୁଁ ବି ପରିଡା ଆଉ।
ଆଚ୍ଛା, ଏଠି ବି ପରିଡା ପହଞ୍ଚିଗଲେ।
ଖଣ୍ଡାୟତ ଆଉ।
ହଁ, ଆଚ୍ଛା, ଯାତ୍ରା କେମିତି କ'ଣ ଯାତ୍ରାକୁ ଆସିଥିଲେ? କେତେ କେତେ ବର୍ଷର ହେଇଥିଲେ ଯାତ୍ରାକୁ ଆସିଥିଲେ?
ମୁଁ ଯାତ୍ରାକୁ ଆସିଲା ବେଳେ ମୁଁ ବହୁତ ଛୋଟ ଥିଲି।
ଛୋଟ ଥିଲେ। କେମିତି କ'ଣ ଆସିଲେ ଯାତ୍ରା?
ଆସିଲି ଏମିତି ଗୀତ ଗାଇବା, କଳା ତ ଥିଲେ ଅଟୋମେଟିକ୍ ଫୁଟିକି ବାହାରିବ। ସ୍କୁଲରେ ପଢ଼ିଲା ବେଳେ ଏମିତି ପାଠରେ ଯେତିକି ଗୁରୁତ୍ୱ ନଥାଏ, ଗୀତ ଗାଇବା ପ୍ରତି ସେତିକି ଦୁର୍ବଳତା ଥାଏ।
ପାଠ କେତେ ପଢ଼ିଛନ୍ତି?
ପାଠ ମୁଁ ତ କହୁଛି ବା, ଛୋଟ ମାନେ ପଞ୍ଚମ ଷଷ୍ଠ ପଢ଼ିଲା ବେଳୁ ମୁଁ ପାଟିକି ପଳେଇ ଆସିଛି।
ତଥାପି କେତେ ପଢ଼ିଛନ୍ତି ପାଠ? ମେଟ୍ରିକ?
ପଞ୍ଚମରେ ପଢ଼ୁଥିଲି ଆସିଲି, ତାପରେ ପାଟିରେ ରହିକି ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଲି, ଖାଲି ପରୀକ୍ଷା ବେଳେ ପରୀକ୍ଷା ଦେବାକୁ ଯାଏ।
ଆଚ୍ଛା ଆଚ୍ଛା ଘରଟା କୋଉଠି?
ଆଉ ଘରଟା ଆମର ଜଗତସିଂହପୁର ବାଲିକୁଦା ପାଖରେ ତିହୁଡ଼ି।
ତିହୁଡ଼ି। ସେଇ ଯୋଉ ସ୍କୁଲରେ ଗୀତ ଗାଉଥିଲେ ନା କ'ଣ?
ସ୍କୁଲରେ ଗୀତ ଗାଉଥିଲି।
ପିଲା
ଆମ ଗାଁରେ ବି ଗୋଟେ ଛୋଟ ଯାତ୍ରା ପାର୍ଟି ଥିଲା। ଆମ ପିଇସାଙ୍କର।
ହଁ, କ'ଣ ଯାତ୍ରା ପାର୍ଟି ନା?
ସିଏ ହେଉଛି ଆଗରୁ ଯୋଉ ଗୀତିନାଟ୍ୟ ପାର୍ଟି ଥାଏ ସବୁ, ସେ ପାର୍ଟି ଥିଲା।
ହଁ ହଁ
ସେଇ ଆମରି ଦାଣ୍ଡରେ ରିହର୍ସାଲ ହୁଏ।
ସଙ୍ଗୀତ ପାର୍ଟି।
ବାସ୍ ବାସ୍।
ଗୀତି ନାଟ୍ୟ ନୁହେଁ, ସଙ୍ଗୀତ ପାର୍ଟି।
ହଁ।
ଆଜ୍ଞା, ସେଇଠୁ?
ସେଇଥିରେ ଆମର ଏଇ ଦାଣ୍ଡରେ ରିହର୍ସାଲ ହୁଏ। ଆମରି ଘରେ ବି ଆର୍ଟିଷ୍ଟ ମାନେ ରହନ୍ତି। ତାପରେ ମୁଁ ସେଇଠୁ ମୋର ଗୋଟେ ଗୀତ ଗାଇବା ପ୍ରତି, ଖାଲି ସବୁବେଳେ ପାଠରେ ଗୁରୁତ୍ୱ ନାହିଁ, ଖାଲି ଗାଇବା, ଗୀତ ଗାଇବି।
ଠାକୁର ଛାଡ଼ିଛନ୍ତି ଗୀତ ଗାଇବାକୁ ଆଉ।
ଗୀତ ଗାଇବି। ସେଇ ଗାଇବା ଦେଖିକି ଥରେ ଏମିତି ସ୍କୁଲ ଫଙ୍କସନ୍ ହେଉଥିଲା, ତାରପୁର ଯେଉଁ ସ୍ୱର୍ଗତ ମନୋରମା ଦାସ ମା ଯିଏ ଯାଇଥିଲେ କୋଉଆଡ଼େ ଗୋଟେ, ଆମ ସିଆଡ଼େ ଯାଉଥିଲେ ମାଛ ଗାଁ କାମରେ, ଦେଖିକି ଆସିକି ପହଞ୍ଚିଲେ 2 ଦିନ ପରେ।
ମା, ହଁ।
କାହା ଝିଅ କ'ଣ ବୁଝିକି ଆସି ପହଞ୍ଚିଲେ, ତାଙ୍କ ସାଙ୍ଗରେ ମୋତେ ସେ ନେଇଗଲେ। ନେଇଗଲେ ଯେ ମୁଁ କାନ୍ଦିକିରି 7 ଦିନ ପରେ ପଳେଇ ଆସିଲି। ତାପରେ ଯୋଉ ନାଗୁ ମାଷ୍ଟର, ଯୋଉ ନାଗୁ ମଉସା, ମଉସା ସେ ହେବେ ଆମ୍ବଶାଳର।
ନାଗୁ ସାର୍, ହଁ, ନାଗୁ ସାର୍ ଆମ ହଁ, ସୌରଭ ନାୟକ, ବିଷ୍ଣୁ ଭାଇଙ୍କ ବାପା।
ସୌରଭ ନାୟକ। ତାଙ୍କ ବାପା। ସେ ଆମ ମଉସା ହେବେ। ସିଏ ମୋତେ ନେଇଗଲେ ଶିବାନୀ ପାଟିକି, ଶିବାନୀ ଗଣନାଟ୍ୟରେ।
ନାଗୁ ସାର୍ ସେତେବେଳେ ହାରମୋନିୟମ ମାଷ୍ଟର ଯାତ୍ରାରେ, ହଁ, ଶିବାନୀରେ।
ହାରମୋନିୟମ ଥିଲେ ଶିବାନୀରେ। ଶିବାନୀ ଗଣନାଟ୍ୟରେ ଥିଲେ, ବହୁତ ଦିନ ଥିଲେ। ସେ ମୋତେ ନେଇଗଲେ। ତାପରେ ନେଇଗଲା ପରେ ଶିବାନୀରୁ ମୋର ଆରମ୍ଭ ହୋଇଥିଲା। ତାପରେ ଜନତା ଗଣନାଟ୍ୟ।
ଶିବାନୀରେ କେତେ ବର୍ଷ ରହିଲେ?
ବେଶୀ ରହିନି, 2-3 ମାସ ରହିକି କାନ୍ଦିଲି ତ ଆଉ ରିହର୍ସାଲ ପରେ ପରେ ପଳେଇ ଆଇଲି। ପୁଣି ପାଠ ପଢ଼ିଲି। ତାପରେ ଜନତା ଗଣନାଟ୍ୟକୁ ନେଲେ ନୀରଜ ସ୍ୱାଇଁ ଯୋଉ ଅଛନ୍ତି, ସେ ଦାଦା ନେଇଗଲେ।
ନୀର ଭାଇ,
ନେଇଗଲା ପରେ ସେଇଠୁ ତ ରହିଛି ସେଠି 2 ବର୍ଷ, ଜନତା ଗଣନାଟ୍ୟରେ 2 ବର୍ଷ ପରେ ତାରପୁରକୁ ଆସିଲି।
ଯେତେବେଳେ ଜନତାରେ ଥିଲେ ସେତେବେଳେ ଅନ୍ୟ ଆଉ ପ୍ରସନ୍ନ ଥିଲେ। ପ୍ରସନ୍ନ ଭାଇ ଆକଡ଼ିଆନ ବଜାନ୍ତି?
ସିଏ ଥିଲେ। ନାଇଁ, ପ୍ରସନ୍ନ ସାର୍, ହଁ, ଆକଡ଼ିଆନ ପ୍ଲସ୍ ସିଙ୍ଗର।
ଗୀତ ଗାଆନ୍ତି। ଅନ୍ୟପା ଗୀତ ଗାଆନ୍ତି।
ମୁଁ ତାଙ୍କ ପାଖରେ ଛୁଆ ହେଇକି
ଅନ୍ୟପା ପାଖରେ କୋଉ ସିଙ୍ଗର ହିସାବରେ ରହିଲେ? ଛୁଆ ହେଇକି ରହିଲେ।
ଟିକେ ଛୁଆଟେ ମୁଁ ସେତେବେଳେ।
ସାନ ହେଇକି ରହିଲେ।
ଟିକେ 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 ଏମିତି ଗୋଟେ ଗୋଟେ ଗାଉ ଗାଉ ତାପରେ ଗାଉ ଗାଉ ସେମିତି ସେଠୁ ସେଠି ସେତେବେଳେ ଶିଖିବା ପାଇଁ ଫ୍ୟାସିଲିଟି ଥିଲା, ଗୀତ ଶିଖିବା ପାଇଁ।
ବର୍ତ୍ତମାନ ତ ଛୁଆ ଭଳିଆ, ସେତେବେଳେ ତ ଗୀତ ଶିଖିବା ପାଇଁ ସେତେବେଳେ ହାରମୋନିୟମ ରହୁଥିଲା ଯାତ୍ରା ପାର୍ଟିରେ।
ଭିତରେ ଶିଖିବା ପାଇଁ ଫ୍ୟାସିଲିଟି ଥିଲା।
ସେମାନେ ସାଧନା କରୁଥିଲେ। ଶିଖୁଥିଲେ।
ସେଠୁ ଶିଖିଲି। ଶିଖିଲା ପରେ ସେଇଠୁ 2 ବର୍ଷ ପରେ ତାରପୁର ମା ମୋତେ କମ୍ପିଟିସନ୍ ଯେଉଁ ପଡ଼ିଲା ବଣେଇଗଡ଼ରେ, ମୋତେ ନେଇ ଆସିଲେ। ତାପରେ କଣ୍ଟ୍ରାକ୍ଟ କରିକି ଘରକୁ ଯାଇକି ତାପରେ ନେଇ ଆସିଲେ। ସେଠି 12 ବର୍ଷ ରହିଲି ତାରପୁରରେ।
ତାରପୁରରେ।
12 ବର୍ଷ ଭିତରେ ସେଇଠୁ ତ ମୋର ବାହାଘର, ସେଇଠି ବି ପୁଅ ହେଲା।
ଏଇ ଯୋଉ ବାହାଘର ହେଲା ବାବୁଙ୍କ ସହିତ?
ସିଏ ସେଇ ବର୍ଷ।
ସେଇଠି ତାରପୁରରେ ବାହାଘର ହେଲା?
ତାରପୁରରେ ବାହାଘର।
ବାବୁ ଆପଣ ଭଲ ପାଇଥିଲେ ନା ଆପଣ ବାବୁଙ୍କୁ ଭଲ ପାଇଥିଲେ?
ଦି ଜଣଙ୍କ ପକ୍ଷରେ ଥିଲା ଆଉ।
ଆଚ୍ଛା, ହଉ, ସେଇଠୁ ତାପରେ?
ତାପରେ ତାଙ୍କ ଘରେ କହିଲେ, ଘରର ସହମତି ଅନୁସାରେ।
ମା ନିଜେ ଆମ ବାହାଘର ବି କରେଇଲେ। ତାପରେ ପୁଅ ବି ସେଇଠି ରହିଲା, ହେଲା। ହେଲା ପରେ ହଁ, ସବୁ ସେଇଠି।
ତାରପୁର ରହିବା।
ତାପରେ ପୁଅ ହେଇଗଲା ପରେ, ପୁଅ 10 ମାସର ହେଲା ପରେ, ତାପରେ ମହାରଥୀ ବାବୁ ଆମକୁ ଆସିକି ଆଡ଼ଭାନ୍ସ କରିଦେଲେ। ତାପରେ କଳିଙ୍ଗରେ ରହିଲୁ, କଳିଙ୍ଗରେ ବି ରହିଲୁ 10 ବର୍ଷ।
ପୁଅ କେତେ ବର୍ଷ ରହିଲା ସାଙ୍ଗରେ?
ମାତ୍ର 10 ମାସ ରହିଛି।
ସେଇ ତାରପୁର ସମୟରେ। ତାପରେ କଳିଙ୍ଗ ଯେଉଁ ଗଲେ, ଆଉ ତାକୁ ନେଇନାହାନ୍ତି?
10 ମାସ ପରେ ତ ମୁଁ ତାକୁ ଫାଷ୍ଟ ଆମ ଘରେ ଛାଡ଼ିଥିଲେ।
କୋଉଠି ଛାଡ଼ିଲେ? କୋଉଠି ଛାଡ଼ିଲେ?
ଛାଡ଼ିଲି ଜଗତସିଂହପୁର, ଆମ ବାପ ଘରେ।
ଆଚ୍ଛା ଆଚ୍ଛା
ବାପ ଘରେ ଛାଡ଼ିକି ତାପରେ ପାଟିକୁ ଗଲୁ। ତାପରେ ସେଇଠୁ ଥିଲା। ତାପରେ ସେଇଠୁ 4 ବର୍ଷର ହେଲା ବେଳକୁ ମୋ ଶାଶୁଘର ନେଇ ଆଇଲେ। ତାକୁ ଏଇଠି ପଢ଼େଇଲେ, ଏଇ ବଉଳସାହି ସ୍କୁଲରେ ପଢ଼େଇଲେ। ତାପରେ ସେଇଠୁ ତାକୁ ନେଇକି ହଷ୍ଟେଲରେ ଛାଡ଼ିଲୁ। ଏମିତି ତା ଜୀବନ ବି ଆମରି ଭଳିଆ ଚାରିଆଡ଼େ ପାଞ୍ଚ ଆଡ଼େ ହେଲା, ଆଉ କ'ଣ।
ଆଚ୍ଛା, ଏଇ ଯେଉଁ ଜଗତସିଂହପୁର ଘର ଯେଉଁ, ସେଠି କିଏ ଆପଣଙ୍କ ଫ୍ୟାମିଲିରେ ଅଛନ୍ତି ସବୁ?
ମୋ ବାପା, ମା।
ବାପା ମା ଅଛନ୍ତି।
ଆଉ ଭଉଣୀମାନେ ସବୁ ବାହା ହେଇଗଲେଣି। ସେଠି ବି ଆମେ ଆମ ପୁଅ ନାଁରେ ଗୋଟେ ଘର ବି କରିଛୁ।
ଆଚ୍ଛା ଆଚ୍ଛା
ବାପାଙ୍କ ଜାଗା ଉପରେ। ସେ ଜାଗା ସବୁ ଆମ ପୁଅ ନାଁରେ ବି କରିଦେଇଛନ୍ତି।
ଭାଇ ଆପଣଙ୍କର ନାହିଁ?
ନା।
ଭଉଣୀ ହିସାବରେ ଆପଣ ବଡ଼ ନା ସାନ? ନା ମଝିଆ?
ନାଇଁ, ମୁଁ 3 ନମ୍ବର।
3 ନମ୍ବର, ସାନ?
ନାଇଁ, ମୋ ତଳେ ଆମେ ଛଅ ଭଉଣୀ।
ଛଅ ଭଉଣୀ? ତାହେଲେ ଆପଣଙ୍କ ତଳେ ଆହୁରି ତିନି ଭଉଣୀ?
ହଁ।
ସିଏ ସବୁ କ'ଣ କରୁଛନ୍ତି?
ସେମାନେ ବାହା ହେଇକି ତାଙ୍କର ସଂସାର, ପିଲା ଛୁଆ ସବୁ ସମସ୍ତ।
ସବୁ ହାଉସ୍ ୱାଇଫ୍ ସମସ୍ତେ ପ୍ରାୟ। ହଁ, ଯିଏ ଯେମିତି ଛୋଟ ମୋଟ କାମ କରୁଛନ୍ତି, ଚାକିରି।
ନାଇଁ, ଭଲରେ ବହୁତ ଅଛନ୍ତି ସମସ୍ତେ।
ସେଇ କଥା।
ସର୍ଭିସ କରୁଛନ୍ତି।
ହଁ, ସେ ହାଉସ୍ ୱାଇଫ୍ କହିବାକୁ ଗଲେ ସେ ତାଙ୍କ ଧନ୍ଦାରେ ଅଛନ୍ତି।
ହଁ, ସମସ୍ତେ ଭଲରେ
ଆଉ ତେଣୁ ଆପଣ ଏଇ ଯେଉଁ ସଙ୍ଗୀତ, ମାନେ ଗୀତ ଗାଇବା ସଙ୍ଗେ ସଙ୍ଗେ ଆପଣଙ୍କର ସୁନ୍ଦର ଚେହେରା, ଆପଣ ତ ହିରୋଇନ୍ ପାର୍ଟ କରିପାରିଥାନ୍ତେ। କାହିଁକି ଆପଣ ଗୀତକୁ ଭଲ ପାଇଲେ, ଅଭିନୟକୁ ଭଲ ପାଇଲେନି?
ଗୀତ ଗାଇବା ମୋର ଗୋଟେ ଥିଲା ନିଶା। ଆଉ ବହୁତ ମାନେ କହନ୍ତି, ମହାରଥୀ ବାବୁ ବହୁତ କହିଥିଲେ ଯେ ତାଙ୍କୁ କହିଥିଲେ, କବିତାକୁ ଆମର ହିରୋଇନ ଦବା।
ଅଭିନୟ କରନ, ବାବୁଙ୍କୁ କହିଥିଲେ।
ଇଏ କହିଲେ, ନାଇଁ ଆଜ୍ଞା, ମୁଁ ତ ସିଙ୍ଗର ବୋଲି ଜାଣିଲା ପରେ ତାକୁ ବାହା ହେଲି। ଆଉ ହିରୋଇନ ମାନେ ହିରୋଇନ ହେଇଗଲେ ମୁଁ ଆଉ
ପାଇବିନି। ଆଚ୍ଛା, ଏଇ ଯେଉଁ ଗୋଟେ କଥା କହିବି, ଜଣେ ଭଲ ସିଙ୍ଗର, ଭଲ ଗୀତ ଗାଉଛନ୍ତି, ଯଦି ସୁନ୍ଦର ଚେହେରାଟା ନଥିବ, ସେ କେତେ ପରସେଣ୍ଟ ପାଇବେ ଦର୍ଶକଙ୍କଠୁ?
ନାଇଁ, ଯାତ୍ରାରେ କାମ କରିବାକୁ ହେଲେ ଏ ଯୋଉ ଗ୍ଲାମର ଲାଇନରେ ହଁ, ଗ୍ଲାମର ଲାଇନ କହିଲି ପରା।
ଯାତ୍ରା ନୁହଁ, ଷ୍ଟେଜ ପ୍ରୋଗ୍ରାମ ବି ମଧ୍ୟ। ହଁ, ଗ୍ଲାମର ଲାଇନ୍ ଆଜ୍ଞା।
ଗ୍ଲାମର ଲାଇନରେ କାମ କରିବାକୁ ହେଲେ ଯେତିକି ପରସେଣ୍ଟ ରହୁଛି ତମର ଗାଇବା ହଉ କି ଯାହା ବି ହଉ, ସେତିକି ପରସେଣ୍ଟ ଫିଜିକାଲ ଉପରେ ବି ଗୁରୁତ୍ୱ ଅଛି।
ଗୁରୁତ୍ୱ ରହୁଛି। ତା ନଥିଲେ ରାନୁ ମଣ୍ଡଳ ଆଜି ଭାରତରେ ବଢ଼ିଆ ସିଙ୍ଗରଟେ ହେଇକି ବାହାରିଥାନ୍ତେ।
ବାହାରିଥାନ୍ତେ।
ସିଏ ବୟସ୍କ ଏବଂ ସୁନ୍ଦର ଦେଖିବାକୁ ନୁହଁ ବୋଲି ସୁନ୍ଦର ଭଏସଟି ଥିଲେ ମଧ୍ୟ ସେ ଡ୍ୟାମେଜ ହେଇଗଲେ।
ହଁ।
ଆଜ୍ଞା, ଆଉ ତ ଗୀତ, କେଉଁ ଗୀତ ଆପଣ ସବୁଠୁ ବେଶୀ ଦିନ ଗାଇଥିଲେ, ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲେ କେଉଁ ଗୀତରେ?
ମୋର ବହୁତ ମୁଁ ପପୁଲାର ହେଇଥିଲି ଯେଉଁ ଶ୍ୟାମ ତେରି ବଂଶୀ, ସତ୍ୟମ ଶିବମ ସୁନ୍ଦରମ। ଏଇଥିରେ ବହୁତ ମୁଁ ପପୁଲାର ହେଇଥିଲି। ସେଇଠୁ ସମସ୍ତେ ଜାଣିଥିଲେ ଯେ ଗପ ଯେଉଁ ସେତେବେଳେ ଗପ ହେଲେ ବି ସତର ଗୋଟେ ଗୀତ ଥିଲା, ପୁରୁଣା ଗୀତ ଯେଉଁ।
ଗପ ହେଲେ ସେ ତ ସାଥିରେ ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ।
ସାଥିରେ ମୁଁ ଯେ ସେଇଥିରେ ମୋତେ ବହୁତ ପରିଚିତ ମିଳିଥିଲା। ବିଶେଷ କରି ଶ୍ୟାମ ତେରି ବଂଶୀ ଆଉ ସତ୍ୟମ ଶିବମ ସୁନ୍ଦରମ, ଏ ଗୀତ। ତାପରେ ନାଟକରେ ନାଇଁ, ମୁଁ ଯାତ୍ରା ଛାଡ଼ିଲା ପରଠୁ ମୋର କୌଣସି ଗୀତ ସହିତ ଆଉ
ଏବେ ଆଉ ଗୀତ ଗାଉଛନ୍ତି? କାହିଁକି ସଙ୍ଗୀତଠୁ ଦୂରେଇ ଗଲେ?
ସଙ୍ଗୀତଠୁ ମୁଁ ନିଜ ଭିତରେ ମୁଁ ଦୂରେଇନି, କିନ୍ତୁ ମୋ ପରିବାର ମୋର କିଛି ସପୋର୍ଟ ରହିଲାନି ମୋତେ କିଛି କାମ କରିବା ପାଇଁ। ବହୁତ ଅଫର୍ ଆସିଥିଲା ପ୍ରୋଗ୍ରାମ୍ ପାଇଁ, ବହୁତ ପ୍ରୋଗ୍ରାମ୍ ପାଇଁ ଆସିଥିଲା, ସାର୍ ମାନେ ଫୋନ୍ କରନ୍ତି।
ବାବୁ ରାଜି ହେଲେନି?
ହଁ, ବାବୁ, ତାପରେ ମୋ ପୁଅ ବି।
ଶାଶୁ ଶ୍ୱଶୁର? ପୁଅ ବି ଚାହିଁଲେନି ଆଉ। ମା ବହୁତ ଦିନ ହେଲା ଗୀତ ଫୀତ ଗାଇଲେ, ଆଉ ପୁଅ ବି ଚାହିଁଲେ ମା ଆଉ ଗୀତ
ନାଇଁ, ହଁ, ନାଇଁ, ପୁଅ କହିବା କଥା ଯେ ସିଏ ଗୋଟେ ଯୋଉ ଯାତ୍ରାରେ ଚାକିରି କରିବାଟା ସେଇଟା ଗୋଟେ ଅଲଗା କଥା।
ହଁ, ଆଉ ପ୍ରୋଗ୍ରାମ କରିବାଟା ଭଲ।
ଏ ଯୋଉ ପ୍ରୋଗ୍ରାମ କରିବାଟାକୁ ମୋ ପୁଅ ଟିକେ ବେଶୀ ପସନ୍ଦ କରେନି।
ନା, ଠିକ କଥା।
ସେଥିପାଇଁ ମୋ ପୁଅର କଥା ଅନୁସାରେ ମୁଁ ବିଶେଷ କରି ମୋ ପୁଅ ପାଇଁ ହିଁ ମୁଁ ସଙ୍ଗୀତ ଲାଇନରୁ ଦୂରେଇ ଯାଇଛି।
ଦୂରେଇ ଯାଇଛନ୍ତି।
ନହେଲେ ଆଉ କିଛି ନାହିଁ, ନହେଲେ ନିଜ ଭିତରେ ଅଛି ମୁଁ ମନେ ମନେ ଗୁଣୁଗୁଣଉଛି।
ଦୂରେ ଦୂରେଇ ଯାଇଛନ୍ତି। ସଙ୍ଗୀତ କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରେ, ସବୁବେଳେ ୟୁଟ୍ୟୁବରେ ଦେଖେ ବି, ନିଜେ ରୁମରେ ବି ଗୁଣଗୁଣାଏ, କିନ୍ତୁ
ଏବେ ଦେଖୁଥିବେ ନୂଆ ନୂଆ ନା ପୁରୁଣା ଗୀତକୁ ନୂଆ ଟେକ୍ନିକ୍ କରି ଗାଉଛନ୍ତି। ଇଣ୍ଡିଆନ୍ ଆଇଡଲରେ ମୁଁ ଦେଖୁଥିଲି, ନୂଆ ଟେକ୍ନିକ୍ ରିମିକ୍ସ କରି ବଢ଼ିଆ ଗାଉଛନ୍ତି।
ହଁ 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 ରିମିକ୍ସ କରିକି ବହୁତ ବଢ଼ିଆ ଗାଉଛନ୍ତି।
ମାନେ ପୁରୁଣା ସିଙ୍ଗର ଯେଉଁମାନେ ଗାଇଥିଲେ, ସେମାନେ ଭାବୁଛନ୍ତି ଇଏ ଗୀତ ବି ଏମିତି ଗାଇ ପାରେ।
ଏବେ ଆମଠୁ ଛୋଟ ଛୋଟ ପିଲା
ମାନେ ଏମିତି ଗୀତଟାକୁ ଗାଇବା, ଏମିତି ଟେକ୍ନିକ୍ କରି, ହଁ, ହେଇପାରେ, ଏମିତି ଟେକ୍ନିକ୍ କରି ହେଇପାରେ।
ବହୁତ। ଆମେ ବି ଶୁଣ, ଏବେ ବି ଯାତ୍ରାରେ ଥିଲେ ବି ଆମେ ବି ସେଇଟାକୁ ପୁରା ରିମିକ୍ସ କରିକି ବି ଗାଇ ପାରିଥାନ୍ତୁ।
ଗାଇ ପାରିଥାନ୍ତେ, ହଁ।
ଆଉ ଆମ ବେଳେ ତ ଏସବୁ ଜିନିଷ ନଥିଲା। ଗୀତ ଗୀତ।
ଗୀତ ଗୀତ।
ଅରିଜିନାଲ।
ଅରିଜିନାଲ, ଅରିଜିନାଲ, ଅରିଜିନାଲ ସେମିତି ଥିଲା ନା। ସେତେବେଳେ ମାଲିକମାନେ ବି ସେୟା ଥିଲେ। ମାଲିକମାନେ ସେୟା ଥିଲେ, ସେ ଗୀତ ପ୍ରତି ବି ପ୍ରାଧାନ୍ୟ ଦେଉଥିଲେ। ଜଷ୍ଟ ଆମର ଶିବବାବୁ, ଶିବବାବୁ ଗୀତ ଚଏସ୍ କରି କହନ୍ତି, ଏଇ ଗୀତ ଗାଅ।
ସେତେବେଳେ ବହୁତ ପୁରୁଣା।
ଆଉ ବର୍ତ୍ତମାନ ବି ମାଲିକ ଅଛନ୍ତି, କହୁଛନ୍ତି ସେଇ ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହଉଛି, ସେ ଗୀତ ବି ଗାଇବାକୁ କହୁଛନ୍ତି।
ମୁଁ ମୋ ଲାଇଫରେ ମୁଁ 26 ବର୍ଷ ଯାତ୍ରା କ୍ୟାରିୟର ଭିତରେ ମୁଁ କୌଣସି ସବୁ ଗୀତକୁ ମୁଁ ମାନେ ସମ୍ମାନ ଦଉଛି, କିନ୍ତୁ ମୁଁ ଟିକେ ଯୋଉ ଅଲଗା ଉଚ୍ଚାରଣ ଥିବା ଗୀତ ମୋତେ ଟିକେ ଭଲ ଲାଗେନି କି ମୁଁ କେବେ ଗାଇନି ସେମିତି ମେଲୋଡ଼ିରେ।
ନା, ଆଜିକାଲି ସେତେବେଳର ଆପଣଙ୍କ ସମୟର ସଙ୍ଗୀତ, ବର୍ତ୍ତମାନ ସଙ୍ଗୀତ, ଗୀତ କଥା କହୁଛି, ଯୋଉ ସଙ୍ଗୀତ କଥା କହୁଛି, ଆକାଶ ପାତାଳ ଫରକ ରହୁଛି ନା କ'ଣ?
ବିଶେଷ କରି ମେଲୋଡ଼ିରେ ମୁଁ ଗାଇନି।
ଆପଣ କେମିତି ଗ୍ରହଣ କରୁଛନ୍ତି? ଆଜିର ସଙ୍ଗୀତ କେମିତି ଗ୍ରହଣ କରୁଛନ୍ତି?
ବହୁତ ଫରକ। ବହୁତ ଫରକ ଅଛି।
ଆଜିର ସଙ୍ଗୀତ ଶସ୍ତା।
ଏବେ ପୁରା ଶସ୍ତାଳିଆ ହେଇଯାଇଛି।
ଶସ୍ତାଳିଆ ହେଇଯାଇଛି।
ଆମ ବେଳେ ଆମେ ସବୁ ଆମେ ପାଞ୍ଚଟା ଗୀତ ଆମର ଦରକାର ନାହିଁ, ଯୋଉ ଗୋଟେ ଗୀତ ଗାଇବୁ ମେଲୋଡ଼ିରେ, ସେ ଗୋଟେ ଗୀତକୁ ମାନେ ଲୋକମାନେ ସକାଳେ ଖୋଜୁଥିଲେ, ସେ ଯୋଉ ଝିଅ ଗାଉଥିଲା ସେ ଅମକ ଗୀତ। କିନ୍ତୁ ବର୍ତ୍ତମାନ ତମେ ଗୋଟେ ମେଲୋଡ଼ିରେ ତିନି ଥର ବାହାରି ପାର, କିନ୍ତୁ କିଛି ଭ୍ୟାଲୁ ରହୁନି।
ଭ୍ୟାଲୁ ରହୁନି। ଆଚ୍ଛା, ଆପଣଙ୍କ ସମୟରେ ଆପଣ ଯେମିତି ଗୀତ ଗାଉଥିଲେ, ଆପଣଙ୍କ ସମୟରେ ସେତେବେଳେ ଅନ୍ୟ ପାର୍ଟି ସବୁ ଥିଲା? ସେ ସବୁ ପାର୍ଟିରେ ସବୁ କିଏ ଲିଡ୍ ଗୀତ ଗାଉଥିଲେ?
ଆମେ ମୋ ର୍ୟାଙ୍କର ପୁରା ଥିଲେ ଖୋକି ଆଉ ଇରା ଆପା।
ଖୋକି ଭାଉଜ। ଇରା ଆପା, ଏ ନୟାଗଡ଼ ଇରା ଆପା ଆପଣ? ହଁ।
ଇରା ଆପା, ଖୋକି, ବିଜୟା ସିଙ୍ଗର, ମରିଯାଇଛି ସେ।
ହଁ, ବିଜୟ ଆପା।
ଆଉ ମୁଁ ଯେତିକି ଜାଣିବାରେ ଶକୁନ୍ତଳା ଆପା, ସିଏ ତ ଆମଠୁ ସିନିୟର।
ଶକୁନ୍ତଳା ମାଇଁ। ଲତା ଆପା।
ନାଇଁ, ସେମାନେ ଆମଠୁ ସିନିୟର।
ଓହୋ, ସେମାନେ ଆପଣଙ୍କଠୁ senior, ଆଚ୍ଛା।
ଆମଠୁ ସିନିୟର, ଆମେ ତାଙ୍କ କତିରେ ଛୁଆ।
ଶର୍ମିଷ୍ଠା?
ଶର୍ମିଷ୍ଠା ବି ଆମରି ରେଞ୍ଜର।
ସୋମା ଆପା?
ସିଏ ଆମଠୁ ସିନିୟର, ହଁ, ମୋଠୁ ସିନିୟର ସେ।
ହଁ, ସେ senior ହେବେ। ଲତା ଆପା ଦୁଇଟା ଅଛନ୍ତି, କିଏ କୈଳାସ ମାମୁଁ ଲତା ଯୋଉ ସିଏ ତାଙ୍କର ଜଣେ ଲତା।
ନାଇଁ, ସେମାନେ ସିନିୟର ଥିବେ। ସିନିୟର ଥିବେ।
ହଁ, ସିନିୟର ଥିବେ, ଏସବୁ ଥିଲେ ସେତେବେଳେ। ଆଚ୍ଛା, ତାପରେ ଆହୁରି ଜଣେ କିଏ ଥିଲେ? ସେ ଛାଡ଼ନ୍ତୁ। ସେଠୁ ମେଲ୍ ସିଙ୍ଗର କିଏ ସବୁ ଥିଲେ ସେତେବେଳେ?
ମେଲ୍ ସିଙ୍ଗର ସବୁ ଥିଲେ।
ଆପଣ କାହା ସହିତ କାମ କରିଛନ୍ତି?
ମୁଁ କାମ କରିଛି ଉମା ଲେଙ୍କା।
ଉମା ଭାଇ, ହଁ।
ତାପରେ ମଦନ ସାହୁ।
ମଦନ ଭାଇ, ହଁ।
ତାପରେ ଯୋଉ ଆମର ଓମ୍ କୁମାର, ଯୋଉ ନୀଳାଞ୍ଚଳ, ଆମେ ତାକୁ ନୀଳାଞ୍ଚଳ ଡାକୁଥିଲୁ, ଏବେ ସେ ଓମ୍ କୁମାର। ତାପରେ ଯୋଉ ମାନସ ସିଙ୍ଗର, ଯୋଉ ବାଘା ଯତୀନରେ, ତା ସହିତ ବହୁତ ଦିନ କାମ କରିଛି।
ମାନସ ଜେନା, ହଁ।
ବାପି ମହାପାତ୍ର ଯୋଉ ସିଙ୍ଗର, ଏବେ ମ୍ୟାନେଜର ଅଛନ୍ତି।
ବାପି ଭାଇ, ହଁ।
ଉପେନ୍ଦ୍ର ପାଢ଼ୀ।
ମହେଶ ଭାଇ?
ମହେଶ ଭାଇ ସହିତ ମୁଁ ରହିନି। ମହେଶ ଭାଇ ଗୋଟେ ପାର୍ଟିରେ ରହିଲେ ବହୁତ ଦିନ। ମୁଁ ସେତେବେଳେ ଗୋଟେ ପାର୍ଟିରେ ରହିଲି ବହୁତ ଦିନ। ତାପରେ କୁମାର ବାପି। ତାରପୁରେ ତାର ମୋର ବହୁତ ନାଇଁ, ତାରପୁର ତାର ଫାଷ୍ଟ ଷ୍ଟାର୍ଟିଂ, ସେଇଠୁ ବି ଲାଷ୍ଟ।
ବାପି ତାରପୁର ତାରିଣୀରେ ଥିଲେ କୁମାର? ତାରିଣୀ ଯାଇନାହାନ୍ତି?
ନା।
କୁମାର ବାପି?
ନା, ସେଇ ତାରପୁର ତାଙ୍କର ଫାଷ୍ଟ ଲାଷ୍ଟ।
ତାରପୁର କେତେ ବର୍ଷ ରହିଲେ କୁମାର ବାପି?
ସେ ତଥାପି 3-4 ବର୍ଷ ଥିଲେ।
ଆଚ୍ଛା, ତାପରେ ଆଉ କିଏ ସବୁ?
ଏଇମାନେ ସବୁ ଥିଲେ। ଆଉ ସମୀର ଆଉ ବ୍ରହ୍ମପୁର ସିଙ୍ଗର, ତାପରେ ଏମିତି ବହୁତ ଥିଲେ।
ତ ମ୍ୟୁଜିସିଆନ ଯୋଉ ହଁ, ଡି Krishna, D Krishna.
ସନ୍ତୋଷ ଭାଇ। କ୍ରିଷ୍ଣା ଭାଇ ଯୋଉ singer।
ଆଚ୍ଛା, ଏଇ ଯୋଉ ମ୍ୟୁଜିସିଆନ ଆପଣ କେମିତି କୋଅପରେଟ୍ କରନ୍ତି? ଆପଣ ତାଙ୍କ ସହିତ କେମିତି ଚଳନ୍ତି?
ମୁଁ ଥିଲାବେଳେ ସବୁ ଯେଉଁମାନେ ଉପର ଲେବୁଲର, ଯେଉଁମାନେ ଅର୍ଗାନ ପ୍ଲେୟାର ହୁଅନ୍ତୁ କି ତବଲିଷ୍ଟ ହୁଅନ୍ତୁ କି ପ୍ୟାଡ଼ ହୁଅନ୍ତୁ, ସବୁ ଯେତକ ଯାତ୍ରାର ସବୁ ମୁଖ୍ୟ ଲିଡ଼ର ଏବେ ବି ଅଛନ୍ତି। ମୁଁ ସିନା ଯାତ୍ରାରୁ ରହିଯାଇଛି, ସେମାନେ ଏବେ ବି କାମ କରୁଛନ୍ତି। ଆଉ ଜଣେ ଦି ଜଣ ରହିଯାଇଛନ୍ତି, ରତି ତ୍ରିପାଠୀ, ଯୋଉ ରତି ନନା।
ରତି ନନା, ଆଜ୍ଞା।
ଏବେ ନାହାନ୍ତି ବୋଧେ।
ପ୍ରଶାନ୍ତ ସାଙ୍ଗେ କାମ କରୁଛନ୍ତି?
ହଁ, ପ୍ରଶାନ୍ତ ଭାଇର ମୋର ମୁଁ କ୍ୟାରିୟର ଆରମ୍ଭ ତାଙ୍କ ପାଖରୁ।
ସୁନ୍ଦର ରାୟ ବହୁତ ସିନିୟର, ମାନେ ସିନିୟର ଆପଣଙ୍କଠୁ?
କିଏ?
ସୁନ୍ଦର ରାୟ।
ସୁନ୍ଦର ରାୟ?
ଜାଣିନାହାନ୍ତି?
ନା।
ପାର୍ବତୀର ବହୁତ ଥିଲେ।
ନାଇଁ।
ଜନତା ଗଣ୍ଡାଟେ ଥିଲେ, ଆକଡ଼େନ ବଜାଉଥିଲେ।
ନାଇଁ, ମୁଁ ଯୋଉ ଅର୍ଗାନ ହେଇଥିବ।
ବାଲେଶ୍ୱର ସୁନ୍ଦର ପଟ୍ଟନାୟକ, ଆଚ୍ଛା। ହଁ ହଁ
ହଉଛି ମୁଁ ପ୍ରଶାନ୍ତ ଭାଇ କତିରୁ ଆରମ୍ଭ, ତାପରେ ଯୋଉ ଆମର ସୁର ମଲ୍ଲିକ, ଯୋଉ ସୁଶାନ୍ତ ଭାଇ ଏବେ ବି ଯାତ୍ରାରେ ଯୋଉ ଶିବାନୀରେ ନା ଅଛନ୍ତି ଅର୍ଗାନ, ଆଉ ଗୋଟେ ସାନ ସୁଶାନ୍ତ ତୁଳସୀରେ ଯୋଉ ଥିଲେ। ଏମିତି ବହୁତ ସମସ୍ତେ ଭଲ ଭଲ ର୍ୟାଙ୍କର ଥିଲେ। ଭୀମ ଆଇ ଯୋଉ ମରିଗଲେ, ଏ ଯୋଉ ତାଙ୍କ ନାଁ କ'ଣ, ଏବେ ଯୋଉ ଆର ବର୍ଷ ମରିଗଲେ।
ଗୌରୀରେ ଥିଲେ।
ହଁ, ତାଙ୍କ ନାଁ କ'ଣ ଏବେ ଯୋଉ
ହଁ, ଇଏ ଆମର ଘନ ଭାଇ, ଘନ ଭାଇ, ହଁ, ଘନ ଭାଇ ସାର୍।
ଘନ। ଆହୁରି ବହୁତ ଅଛନ୍ତି। ଏଇ ଯୋଉ ଆମର ଇଏ ଶ୍ରବଣ ଭାଇ, ଶ୍ରବଣ ଭାଇ ଅର୍ଗାନ।
ଆଚ୍ଛା, ଆପଣଙ୍କ ସମୟରେ ଆପଣ ଅନେକ ମାଲିକଙ୍କ ପାଖରେ ଚାକିରି କରିଛନ୍ତି, ମାଲିକମାନଙ୍କର ସ୍ନେହତା କେମିତି ଥିଲା?
ବହୁତ ମତେ ମିଳିଛି।
ନା, ସେତେବେଳେ ଆପଣଙ୍କୁ ଖାଲି ମିଳୁଥିଲା ନା ସମସ୍ତଙ୍କୁ ମିଳୁଥିଲା?
ସମସ୍ତଙ୍କୁ ମିଳୁଥିଲା। ତାପରେ ଆମ ବେଳେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ରହୁଥିଲୁ।
ବହୁତ ରେଷ୍ଟ୍ରିକ୍ସନ୍। ଆଉ ଆଜିକାଲି ତ ବଡ଼ ସାନ ଏମିତି କିଛି ପ୍ରାୟତଃ ଦେଖୁଛି ଯାହା ମୁଁ ସୋସିଆଲ ମିଡ଼ିଆରେ।
ନାହିଁ।
କିନ୍ତୁ ସେତେବେଳେ ଆମ ବେଳେ ବହୁତ ଆମେ ଆମର ଗୋଟେ ଶିଖିବା ପ୍ରତି ସବୁବେଳେ ଆମେ ନୂଆ ନୂଆ ଶିଖିବା ପାଇଁ ଗୋଟେ ଆଗ୍ରହ ଥାଏ, ଆଉ ଆଲତୁ ଫାଲତୁ କଥାରେ ମୁଣ୍ଡ ବେଶୀ ନଥାଏ। ଆଉ ସେତେବେଳେ ସବୁ ମାଲିକମାନଙ୍କୁ ଯେମିତି ଆମେ ସମ୍ମାନ କି ସିନିୟର କଳାକାରମାନଙ୍କୁ ଆମେ ଯେମିତି ଗୁରୁଜନ ଲଘୁଜନ ମାନିକି ସବୁ ଥିଲୁ। ସେତେବେଳେ ଗୋଟେ, ବର୍ତ୍ତମାନ ଟିକେ ଡିଫରେନ୍ସ ଲାଗୁଛି।
ବର୍ତ୍ତମାନ ମୋତେ ଫିଲ୍ ହୁଏ ଯାତ୍ରା ପରିବେଶରେ ଭାଇରସ ପଶିଯାଇଛି। ଏଇଟା ସତ କି ମିଛ?
ନୁହଁ ଆଉ କ'ଣ। ତାପରେ ଆମେ ଥିଲାବେଳେ ଆମ ମେଲୋଡ଼ି ଗୁଡ଼ାକ ଏମିତି ନଥିଲା। ମୋତେ ଏବେ ଦେଖିକି ବି ମୋତେ ଭଲ ଲାଗୁନି ମେଲୋଡ଼ି। ଆମେ କେତେ ଆମେ ସିମ୍ପଲ୍ ଡ୍ରେସ୍ ପୁରା। ମୋତେ ଏବେ ଯେମିତି ଦେଖୁଛ, ମୋତେ ଷ୍ଟେଜରେ କବିତାକୁ ସବୁବେଳେ ସେମିତି ହିଁ ଦେଖିଛନ୍ତି।
ଦେଖିଛନ୍ତି।
କୌଣସି ଡ୍ରେସ୍ରେ ଫରକ ନାହିଁ। ଏଡ଼େ ଏଡ଼େ କାନ ଫୁଲ, ନାକ ଫୁଲ କବିତା କେବେ ଲଗେଇନି ଯାତ୍ରାରେ। ମୋତେ ବାହାରେ ବି ଅଧେ ଲୋକ ଜାଣି ବି ପାରନ୍ତିନି ଯେ ପ୍ରକୃତରେ ଇଏ ଯାତ୍ରାର କଳାକାର କି କ'ଣ। କିନ୍ତୁ ତା ଏବେ ମୁଁ ଦେଖୁଛି ସବୁ ମାନେ ଆମେ କେତେ ସିମ୍ପୁଲରେ, ଇରା ଆପା ହଉ, ମୁଁ ହଉ, ଖୋକି ହଉ, ଆମେ ବହୁତ ସିମ୍ପୁଲ। କିନ୍ତୁ ଏବେକା ସିଙ୍ଗର ତମେ ନିଜେ ଅନୁଭବ କରିପାରୁଥିବ, ତାଙ୍କ କଷ୍ଟ୍ୟୁମରେ ଫରକ ଅଛି, ତାଙ୍କର ଯେଉଁ ଲଗେଇବା କସ୍ମେଟିକ୍ ଉପରେ ଫରକ ଅଛି ନା ନାଇଁ? ଏମିତି ଅଛି।
ସେତେବେଳେ ଏତେ ମେକଅପ୍ ହଉନଥିଲେ ସିଙ୍ଗର ମାନେ।
ନାଇଁ ନାଇଁ।
ବର୍ତ୍ତମାନ ବିନା ମେକଅପ୍ରେ ମଞ୍ଚକୁ
ବିଶେଷ କରି ମୋର ଗୋଟେ ଯାତ୍ରାରେ ରେକର୍ଡ ଥିଲା, କବିତା ବା ପାଉଡର ବି ଲଗାଏନି। ମୁଁ ବହୁତ ସିମ୍ପଲ, କେବଳ ମୋର ଟିକେ ହେଲା ଲିପଷ୍ଟିକ୍, ଆଉ କିଛି ନାହିଁ, କେବେ ବି କିଛି ନାହିଁ। ଆଉ ମୁଁ ଟିକେ ମୋର ସିମ୍ପଲ ଡ୍ରେସ୍, ଚପଲ, ଲିପଷ୍ଟିକ୍, ଏଇ ତିନିଟା ଛଡ଼ା ଆଉ କିଛି ବି ନାହିଁ।
ନା, ସେତେବେଳେ ବି ଦର୍ଶକଙ୍କୁ ହାର୍ଟ ଟଚ୍ କଲା ଭଳିଆ ଗୀତ ବି ହଉଥିଲା।
ବହୁତ ଥିଲା।
ବହୁତ ଭଲ ପାଉଥିଲେ ସିଙ୍ଗର ମାନେ ବି ସେଇ ଲେବୁଲରେ ଥିଲେ।
ହୁଁ ହୁଁ
ବର୍ତ୍ତମାନ ଶସ୍ତାଳିଆ ହେଇଯାଇଛନ୍ତି ଟିକେ, ସିଙ୍ଗର ବି ଶସ୍ତାଳିଆ ହେଇଯାଇଛନ୍ତି, ଗୀତ ସଙ୍ଗୀତ ବି ଶସ୍ତାଳିଆ ହେଇଯାଇଛି।
ଓଜନଦାର ଗୀତ ଗାଉନାହାନ୍ତି।
ଓଜନଦାର ଗୀତ ତ ନାହିଁ ମାର୍କେଟରେ, ଯାହା ସେ ପୁରୁଣା। ଆଉ ନୂଆ ଗୀତ ତ ବର୍ତ୍ତମାନ ଗଲ ଗଲ ହେଲା, ସଲ ସଲ ହେଲା, ଏଇସବୁ ଗୀତ ବାହାରୁଛି ଏଇ ଟାଇପ୍ର। ଆଉ କ'ଣ କରିବା, ଏମିତି ଚାଲିଛି। ଆଉ ବାବୁ ବେଶୀ ଦିନ ଯାତ୍ରା ରହିଲେ ନା ଆପଣ ବେଶୀ ଦିନ ଯାତ୍ରା ରହିଲେ?
ସିଏ ମୋଠୁ 2-3 ବର୍ଷ ଅଧିକ ଅଛନ୍ତି।
ଅଧିକ ଅଛନ୍ତି ନା? ଆଉ ପୁଅ ବାହାଘର ହେଇନି?
ହବ ଆଉ।
ହବ। ପୁଅ କେତେ ବର୍ଷ ହେଲାଣି?
ହେଲେ ଆପଣମାନେ ଆସିବେନି?
ହଁ, ବୟସ କେତେ ହେଲାଣି ପୁଅକୁ?
ପୁଅକୁ 25 ପ୍ଲସ୍ ହେଇଛି।
ହୁଁ, ବୋଉ ଦେଖିଲେଣି?
ନାଇଁ, ଦେଖିନି। ଏବେ ଚାକିରିଟା ହେଲା, ଚାକିରି ଆଉ ଯାଉ 2 ବର୍ଷ, ଦେଖିବା ଆଉ।
ହଁ, ଠିକ୍ ଅଛି।
30 ପୂର୍ବରୁ ବାହାଘର କରିବା ଆଉ।
ହଉ, ବୟସ କେତେ ହେଲାଣି?
ମତେ ହେଲାଣି ଏ ସରି।
44, 44, 44 ହେଲାଣି। ଆଚ୍ଛା, ଏବେ ଏଇ ଶାନ୍ତ ପରିବେଶରେ, ଏଇ ଫାର୍ମ ହାଉସରେ ସୁସ୍ଥ ମଣିଷ ହିସାବରେ ଗୋଟେ ବାତାବରଣ କରୁଛନ୍ତି। ଏ ଯାତ୍ରା ଆଉ ଇଏ ମାନେ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ।
ଯାତ୍ରା ଆଉ ଇଏ ଦୁଇଟାକୁ ସମାନ ଦୃଷ୍ଟିରେ ଦେଖୁଛନ୍ତି ନା କିଛି ଫରକ ଦେଖୁଛନ୍ତି?
ନାଇଁ, ଯାତ୍ରା ହେଲା ଗୋଟେ ସଉକିନିଆ ଜିନିଷ।
ସୌକିନିଆ ଜିନିଷ, ଯାହା ଦର୍ଶକଙ୍କ ଭିତରେ ରହିବା।
ବର୍ତ୍ତମାନ ଗୋଟେ ପଞ୍ଜୁରୀ ଭିତରେ ଯେମିତି ବାନ୍ଧି ହେଇକି ରହେ, ସେମିତି ରହିବା ପାଇଁ ପଡୁଛି।
ହେଲେ ବି
ଶୁଣନ୍ତୁ, କିନ୍ତୁ ବି ଏଥିରେ ବହୁତ ଶାନ୍ତି ଅଛି।
ଶାନ୍ତି ଅଛି।
ଏକରେ ରାତି ଅନିଦ୍ରାରୁ ମୁକ୍ତ। ଦୁଇରୁ ଏ ପରିବେଶ, ମାନେ ଆମେ ଯାତ୍ରାରେ ଥିଲାବେଳେ ଦିନ ରାତିଟା କେ ଯୋଉ ସରି ଦିନ କେତେବେଳେ ହୁଏ ଆମେ ଦେଖିନୁ।
ନା।
ଆମେ ତ ଦିନ ସାରା ଶୋଇଲୁ। କିନ୍ତୁ ବର୍ତ୍ତମାନ କ'ଣ ନା ଯାହା ବି ହେଲେ ଗୋଟେ ଅଲଗା ଲାଗୁଛି, ଶାନ୍ତି ଲାଗୁଛି। ସ୍ୱାଧୀନରେ ବଞ୍ଚିବାଟା ଟିକେ ଅଲଗା ପ୍ରକାର ମଜା।
ନିଶ୍ଚିତ। ନିଜ ସ୍ୱାଧୀନରେ ନିଜେ ଅଛନ୍ତି। ସ୍ୱାଭିମାନକୁ ବଞ୍ଚେଇକି ନିଜେ ସ୍ୱାଧୀନ ଅଛନ୍ତି।
ଯାତ୍ରାରେ ଯୋଉ ପଇସା ରୋଜଗାର ହଉଥିଲା, ତା ଅପେକ୍ଷା ଆମେ ସେତେ ପଇସା ଫାର୍ମ ହାଉସରେ ନ ପାଇପାରୁ, କିନ୍ତୁ ବି ଯେତିକି ମିଳୁଛି ବହୁତ ଶାନ୍ତି।
ଇଏ ଆମ୍ବ, ଇଏ ଅମୃତଭଣ୍ଡା ଖାଇଲେଣି?
ବହୁତ।
କେତେ କେତେ ବର୍ଷ ହେଲା ଖାଇଲେଣି?
ଏବେ ତ ରିସେଣ୍ଟ 2-3 ବର୍ଷ ହେଲା।
ଏଇ ଯୋଉ ଆମ୍ବ ଗଛଟା ଧରିଛି?
ଏବେ ନୂଆ ଆସିଛି ଏ ବର୍ଷ।
ଏଇ ବର୍ଷ ଫଳ ନୂଆ ଦେଇଛି ନା?
2-3 ବର୍ଷ ହେଲା ତ ଲାଗିଛି ସବୁ ଗଛ।
ଲେମ୍ବୁ ଫଳିନି?
ନା, 300 ଗଛ ଲାଗିଛି।
ନଡ଼ିଆ ଗଛ କେତେ ଲାଗିଛି, ନଡ଼ିଆ ଚାରା?
150।
150?
150।
ବାহ।
ଆମ୍ବ ଗଛ 100।
ଗୁଆ?
ଗୁଆ ଏ ମାଟିରେ ହଉନି।
ହଉନି। ଆଚ୍ଛା।
ଆଉ ସବୁ
ଖାଲି ଆମ୍ବ, ଲେମ୍ବୁ, ଆଉ କ'ଣ ଚାରା ଲଗେଇଛନ୍ତି?
ଆମ୍ବ, ଲେମ୍ବୁ, ନଡ଼ିଆ, ସଜନା, କଦଳୀ, ଭଣ୍ଡା, ପଣସ, ଏଇଆ ଆଉ।
ଭଣ୍ଡା, ଆଚ୍ଛା, ଆଉ ଇଏ ବେଦନା ଲଗେଇଲେନି ଏଇ ମାଟିରେ ତ?
ଏଇ ମାଟିରେ।
ନା, ବେଦନା ହବ ନା।
ହଁ, ଆମ ଏଇ ମାଟିରେ ହଉନି, ମାଟି ଗୁଣେ।
ବେଦନା ହବ ନା, ଲଗେଇ ନାହାନ୍ତି।
ତାପରେ ଆଉ ଶୁଣ, ଯେତେ ଲମ୍ବେଇବ ସେତେ ରିସ୍କ।
ଚେଷ୍ଟା କରୁନାହାନ୍ତି। ହଁ, ସେତେ ଆରେ ବାବୁ, ଗଛଟା ଲଗେଇଦେଇକି ଟିକେ କୁଆଁ ବାହାରିଲେ, ଟିକେ ଚେର ଲାଗିଗଲେ ଆଉ କ'ଣ ତା ପଛରେ କଥା ଅଛି?
ନାଇଁ, ତଥାପି ଶୁଣ। ତଥାପି ଆମ ଜାଗା ଏରିଆ ଅନୁସାରେ ଆମର ଯେତିକି ଗଛ ରହିଛି ସଫିସିଏଣ୍ଟ ଏରିଆ ଅନୁସାରେ।
ନା, ଅଛି, ସବୁ ପୁରା ଅଛି।
ପୁରା ଭରପୁର ଅଛି ନା?
ପାଖ ପାଖ ଭରପୁର ଅଛି।
ଛୋଟ ଛୋଟ ଅଛି, ଜଣା ପଡୁନି।
ପୋଖରୀ ତ ତିନିଟା ହେଇଯାଇଛି, ଆଉ କୋଉ ଜାଗା ଅଛି ଯେ ଅଳ୍ପ।
ତାପରେ ଜାଗା ଯାହା ଅଛି ସେପଟକୁ ଧାନ ଚାଷ କରାହଉଛି।
ସେପଟେ ଧାନ ଚାଷ ହଉଛି। ଏଠି ସମ୍ପୂର୍ଣ୍ଣ ଜମି କେତେ?
ଆମର ଏଇଟା 5 ଏକର।
5 ଏକର, ଗୋଟିଏ ଚକ?
ଗୋଟେ ଚକଡ଼ା।
ଯାଉ, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ବଢ଼ିଆ ପରିବେଶଟା ସୃଷ୍ଟି ମାନେ ସୃଷ୍ଟି କରିକି ମାନେ ସେଇ ପ୍ରାକୃତିକ ପରିବେଶ ଭିତରେ ଅଛନ୍ତି, ଏଇଟା ଭାରି ଖୁସି ଲାଗୁଛି।
ବହୁତ ବଢିଆ।
ଯାଉ, ଆପଣମାନେ ସ୍ୱାମୀ ସ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।
ଆଉ ତମେ ବି ଏମିତି ସବୁ ଯାତ୍ରା ଯେତେବେଳେ ପାଖରେ ପଡିଛ, ଯେମିତି ସମସ୍ତେ ଆସୁଛ, ସେମିତି ଟିକେ ମନେ ପକେଇକି ଆସୁଥିବ ଆଉ ଲିଙ୍କ ଟିକେ ରହୁଥିବ, ପୁଅ ବାହାଘର ଟିକେ ହେଲେ ଆସିବ।
ହଁ, କେତେବେଳେ କେମିତି ଆସିବା, ହଉ। ହଉ। ହଉ, ରହୁଛି, ନମସ୍କାର।
ଏମିତି ଆଉ। ହଁ।